ଦୟା ହେତୁ ଆମେ ଜଣେ ଖ୍ରୀଷ୍ଟ ବିଶ୍ୱାସୀ ହୋଇପାରିଛୁ। ଏଣୁ ପ୍ରିୟ ଈଶ୍ୱରଙ୍କ ଦାସଦାସୀ ମାନେ, ସମସ୍ତେ ଯଦି ଆମେ ତାହାଙ୍କୁ ଜାଣିଛୁ, ତାହାଙ୍କୁ ବିଶ୍ୱାସ କରିଛୁ, ତାହେଲେ ତାହାଙ୍କର ଅଧିକାର ଆମେ ପାଇଛୁ। Adenen anlen nyanglebe, asuyiman asan anlen nami tamme minum gijlebe, tamme mandringnan nyanglebe, etiren wayangyenji adanen abaran alumben asan allen janang nami asbanalende. ଆମେ ବି ପ୍ରସ୍ତୁତ ହେବା ଯେ ପ୍ରଭୁଙ୍କୁ ବିଶ୍ୱାସ କଲା ପରେ ତାଙ୍କର ଅଧିକାର ଆମ ଜୀବନରେ ମିଳିଲୁ। କଣ ସେଇ ଅଧିକାର ହଉଛି? ଅନୁଗ୍ରହ, ବଞ୍ଚିବାର ସୁଯୋଗ, ଏକ ବର୍ଷ ଦେଖିବାର ସୁଯୋଗ ଆମ ଜୀବନରେ ଆମେ ପାଇଛୁ। ତାହେଲେ ଆମ ଜୀବନରେ ଏଇ ବର୍ଷରେ ଯୋଉ ଅଧିକାର, ଯୋଉ ଦାୟିତ୍ୱ, ଯୋଉ କାର୍ଯ୍ୟ କରିବା ପାଇଁ ପ୍ରଭୁ ଆମମାନଙ୍କୁ ସୁଯୋଗ ଦିଅନ୍ତି, ତାହା ମଧ୍ୟ କରିବାକୁ ଆମେ ବି ପ୍ରସ୍ତୁତ ହେବା ଆବଶ୍ୟକ। ତାହେଲେ ଆମେ ବାସ୍ତବ ଖ୍ରୀଷ୍ଟ ବିଶ୍ୱାସୀ ଭାବରେ ଆଉ ଏଇ ଜଗତରେ ଜୀବନ କାଟିବା। ଏଣୁ ପ୍ରିୟ ଈଶ୍ୱରଙ୍କ ଦାସ ଦାସୀ ମାନେ, ଏ ଅନୁଗ୍ରହ କିଏ ପାଇବ? Butin asuyiman anyanglen amanra bar oki nyangte ନା ଯାହା ଜୀବନରେ ପ୍ରଭୁଙ୍କର ସେ ଇଚ୍ଛା ଥିବ, ଯାହା ଜୀବନରେ ପ୍ରଭୁଙ୍କର ଦୃଷ୍ଟି ଥିବ, ସେ ହିଁ କେବଳ ଏଇ ବର୍ଷରେ ସେଇ ଅଧିକାର ପାଇବ। କାରଣ ସେଇ 12 ପଦରେ ଲେଖାଛି, ଅଧିକାର ଦେଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ଅଧିକାର ଦେଲେ ଏଇ ବର୍ଷ ବଞ୍ଚିବା ପାଇଁ, ଏଇ ଦିନ ଦେଖିବା ପାଇଁ, ଏଇ ମିଳନରେ ଅଂଶୀ ହେବା ପାଇଁ ଏବଂ ତାଙ୍କ କାର୍ଯ୍ୟ କରିବା ପାଇଁ। ଏହା ଏକ ଅନୁଗ୍ରହର ସୁଯୋଗ, ଅନୁଗ୍ରହର ସମୟ ଆମେ ପାଇଛୁ। ତାହେଲେ ପ୍ରଭୁଙ୍କର ସେଇ ଅନୁଗ୍ରହରେ ଆମେ ତାଙ୍କର କାର୍ଯ୍ୟ ମଧ୍ୟ କରିବା ପାଇଁ ପ୍ରସ୍ତୁତ ହେବା ଆବଶ୍ୟକ, ପ୍ରିୟ ଈଶ୍ୱରଙ୍କ ଦାସ ଦାସୀ ମାନେ। ଏଣୁ ଆଉ ଯେତେ ବିଶ୍ୱାସୀ ମାନେ ପ୍ରଭୁଙ୍କୁ ପାଇଛୁ, ଏଇ ଦିନ ମାନଙ୍କରେ କିପରି ପାଇଛୁ? 16 ପଦରେ ଲେଖାଯାଏ, ଏଣୁ ତାହାଙ୍କର ପୂର୍ଣ୍ଣତାରୁ ଆମ୍ଭେମାନେ ସମସ୍ତେ ପ୍ରାପ୍ତ ହୋଇଛୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପୂର୍ଣ୍ଣ ଇଚ୍ଛା ହୋଇଥିବାରୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସମସ୍ତ ପୂର୍ଣ୍ଣତାରୁ ଆମ୍ଭେମାନେ ଏଇ ସୁଯୋଗ, ଏଇ ସମୟ ପାଇଛୁ। ସେଇଥିପାଇଁ ସେଇ ବାକ୍ୟ ଲେଖାଯାଏ, ହଁ, ଅନୁଗ୍ରହ ଉପରେ ଅନୁଗ୍ରହ ପ୍ରାପ୍ତ ହୋଇଅଛୁ। ଆମ ଜୀବନରେ ପ୍ରଭୁଙ୍କ ଅନୁଗ୍ରହ ଥିଲା, ଆହୁରି ଅନୁଗ୍ରହ ହେଲା। ତାହେଲେ ପ୍ରିୟ ଈଶ୍ୱରଙ୍କ ଦାସ ଦାସୀ ମାନେ, ଆମେ ପ୍ରଭୁଙ୍କର ଦାସ ଦାସୀ ଭାବରେ ଜୀବନ କାଟିବା ନିହାତି ଆବଶ୍ୟକ। ଯଦି ଅବାଧ୍ୟ ଜୀବନ କାଟିବା, ତାହେଲେ ପ୍ରଭୁଙ୍କର ଅନୁଗ୍ରହ ଆମ ଜୀବନରେ ହୋଇନାହିଁ, ଆସିନାହିଁ। ଏଥିପାଇଁ ଆସନ୍ତୁ, ଏଇ ଦିନମାନଙ୍କରେ ସେଇ ପ୍ରଭୁଙ୍କର ଅନୁଗ୍ରହକୁ ଆମ ଜୀବନ ମଧ୍ୟରେ ଆଦରିବା, ଗ୍ରହଣ କରିବା, ସେହି ଅନୁସାରେ ଚାଲିବା। ଗୋଟିଏ ପରିବର୍ତ୍ତନ ଜୀବନ କାଟିବାକୁ ପଡ଼ିବ। କାହିଁକି ନା ଆମ ଜୀବନରେ ପ୍ରଭୁଙ୍କର ଅନୁଗ୍ରହ ଥିଲା, ଆହୁରି ଅନୁଗ୍ରହ ପାଇଛୁ। ତାହେଲେ ଆମ ଜୀବନ, ଆମ ମନକୁ ପରିବର୍ତ୍ତନ କରି ନୂତନ ଭାବରେ, ନୂତନ ସ୍ୱଭାବରେ ପ୍ରଭୁଙ୍କ ପାଇଁ ଆମେ ପରିଚାଳିତ ହେବା ଆବଶ୍ୟକ ଅଟେ। ଏଣୁ ରୋମୀ ତାର 3ର 24ରେ ମଧ୍ୟ ଲେଖାଯାଏ, ରୋମୀ ତାର 3ର 24ରେ ସେଇଠି ଲେଖାଯାଇଛି, ପୁଣି ସେମାନେ ବିନା ମୂଲ୍ୟରେ ତାହାଙ୍କ ଅନୁଗ୍ରହରେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଯେଉଁ ମୁକ୍ତି ଅଛି, ତଦ୍ୱାରା ଧାର୍ମିକ ଗଣିତ ହୁଅନ୍ତି। କିଏ ବି ଏଇ ବର୍ଷ ଦେଖିବା ପାଇଁ କାହାକୁ ପଇସା ଦେଇନଥିଲେ କି କିଛି ଧନ ଅର୍ଥ ମଧ୍ୟ ଦେଇନଥିଲେ, ବିନା ମୂଲ୍ୟରେ, ଅର୍ଥାତ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହରେ, ଦୟାରେ, ଇଚ୍ଛାରେ ଆମେ ଏଇ ବର୍ଷ ଦେଖିବାର ସୁଯୋଗ ପାଇଛୁ, ନୂଆ ବର୍ଷ ଦେଖିବାର ସୁଯୋଗ ପାଇଛୁ। ନ ମରି ବିବିଧ ରୋଗ ସଙ୍କଟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ଏକ ବର୍ଷ ଦେଖାଇଲେ। ଭକ୍ତ ରଚକ ଗୀତ ମାଧ୍ୟମରେ ମଧ୍ୟ ତାହା କହନ୍ତି। ଏଣୁ ପ୍ରିୟ ଈଶ୍ୱରଙ୍କ ଦାସ ଦାସୀ ମାନେ, ଏଇ ନୂତନ ବର୍ଷରେ ନୂତନ ସ୍ୱଭାବରେ ଆଚରଣ କରିବାକୁ ନିହାତି ଆମ୍ଭେମାନେ ଚେଷ୍ଟା କରିବା ଆବଶ୍ୟକ। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ କିଣିଲେ, ଆମମାନଙ୍କୁ ବିନା ମୂଲ୍ୟ କହିଲେ ତ ହବ ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜର ରକ୍ତ ଦେଇ ଆମମାନଙ୍କୁ କିଣିଅଛନ୍ତି, ଅର୍ଥାତ୍ ଆମକୁ ମୂଲ୍ୟ ଦେବାକୁ ପଡ଼ିନାହିଁ, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ସେ ତାଙ୍କର ବହୁମୂଲ୍ୟ ରକ୍ତ ଦେଇଅଛନ୍ତି। ସେଇ ରକ୍ତରେ ଆମମାନଙ୍କୁ ଉଦ୍ଧାର କଲେ, ପରିତ୍ରାଣ କଲେ ଏବଂ ଆହୁରି ଏକ ବର୍ଷ ଦେଖିବାର ସୁଯୋଗ ଦେଲେ। ଏଥିପାଇଁ ଏହା ହେଉଛି ଆମମାନଙ୍କର ଏକ ଅନୁଗ୍ରହ ଅଟେ। ଅନେକ ଲୋକ ଏଇ ବର୍ଷ ଦେଖିବା ପାଇଁ ଚାହିଁଲେ, କିନ୍ତୁ ପାଇଲେ ନାହିଁ। କିନ୍ତୁ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କଲେ ବୋଲି ଏଇ 2023 ବର୍ଷ ଦେଖିବାର ସୁଯୋଗ ମଧ୍ୟ ଆମେ ପାଇଛୁ। ଏଣୁ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ଆବଶ୍ୟକ। Hallelujah, hallelujah, hallelujah. ଏଣୁ ପ୍ରିୟ ଈଶ୍ୱରଙ୍କ ଦାସ ଦାସୀ ମାନେ, ଏଫିସୀ ତାର 1 ଅଧ୍ୟାୟ 6 ପଦର ଦ୍ୱିତୀୟ ଅଂଶରେ ମଧ୍ୟ ଲେଖାଯାଏ, ଅନୁଗ୍ରହ ଆମେ ପିତା ପରମେଶ୍ୱରଙ୍କର ପ୍ରିୟତମଙ୍କ ଦ୍ୱାରା ଆମ୍ଭମାନଙ୍କ ଦାନ କରିଅଛନ୍ତି ବା ଆମ୍ଭମାନଙ୍କୁ ଦାନ କରିଅଛନ୍ତି। ପିତା ପରମେଶ୍ୱର ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଆମ ଜୀବନରେ ଅନୁଗ୍ରହ ଦେଇଅଛନ୍ତି। ସେଇ ଅନୁଗ୍ରହ ବିଶ୍ୱାସ ବିଶ୍ୱାସିନୀ ମାନେ ପାଇ ଆଜି ଆମେ ତାହାଙ୍କର ସେବା ଉପାସନା କରିବାର ସୁଯୋଗ ପାଇଅଛୁ। ଏଣୁ ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଇଚ୍ଛା ଅନୁସାରେ ଆମ୍ଭେମାନେ ମଧ୍ୟ ପରିଚାଳିତ ହେବା ନିହାତି ଆବଶ୍ୟକ। ଆଉ 7:8ରେ ମଧ୍ୟ ଲେଖାଯାଏ, ଆଉ ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବା ପ୍ରିୟତମଙ୍କର ସେଇ ରକ୍ତ ଦ୍ୱାରା ମୁକ୍ତି, ଅର୍ଥାତ୍ ଅପରାଧ ସବୁ କ୍ଷମା ପ୍ରାପ୍ତ ହୋଇଅଛୁ। ଆମେ କ୍ଷମା ପାଇଛୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ରକ୍ତ ଦ୍ୱାରା। ଆଉ ସେଇ ଅନୁଗ୍ରହ ସମସ୍ତ ପ୍ରକାର ଜ୍ଞାନ ବୁଦ୍ଧି ହୋଇ ଆମ୍ଭମାନଙ୍କ ପ୍ରତି ପ୍ରଚୁର କରିଅଛନ୍ତି। କଣ ଜ୍ଞାନ, କଣ ବୁଦ୍ଧି ନା ଏଇ ବର୍ଷ ଆମେ କିପରି ଜୀବନ କାଟିବା, ଜ୍ଞାନ କଣ, ବୁଦ୍ଧି କଣ, ଆୟୁବ 28:28ରେ ଲେଖାଯାଇଛି, ସଦାପ୍ରଭୁଙ୍କ ବିଷୟକ ଭୟ ହିଁ ଜ୍ଞାନ ଏବଂ କୁକ୍ରିୟା ତ୍ୟାଗ ହିଁ ବୁଦ୍ଧି। ପ୍ରିୟ ଈଶ୍ୱରଙ୍କ ଦାସମାନେ, ଏଇ ବର୍ଷରେ ପ୍ରଭୁଙ୍କର ଅନୁଗ୍ରହ ଏଇଥିପାଇଁ ପାଇଛୁ ଯେ ଯେପରି ଆମେ ପ୍ରଭୁଙ୍କୁ ଭୟ କରିବା, ତାହାଙ୍କର ବାଧ୍ୟ ହେବା, ତାଙ୍କର ସେବା କରିବା। ସେଇଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ଅନୁଗ୍ରହ ଦେଇ ଏଇ ବର୍ଷ ମଧ୍ୟରେ ପଦାର୍ପଣ କରାଇଅଛନ୍ତି। ଏବଂ କିପରି ଜୀବନ କାଟିବା ନା ସମସ୍ତ ମନ୍ଦତାକୁ ପରିତ୍ୟାଗ କରିବା, କୁକ୍ରିୟା ତ୍ୟାଗ କରି ପ୍ରଭୁଙ୍କ ନିକଟକୁ ଯିବା, ପ୍ରଭୁଙ୍କର ସେବା କରିବା, ତାହାଙ୍କର ଉପାସନା କରିବା। ତାହା ହିଁ ଆଜି ପରମେଶ୍ୱର ଆମଠାରୁ ଚାହାନ୍ତି ଏବଂ ସେଇଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ଅନୁଗ୍ରହ ଦେଇ ଏଇ ଦିନ ମାନଙ୍କରେ ମଧ୍ୟ ପହଞ୍ଚାଇ ଅଛନ୍ତି। ଏଣୁ ପ୍ରିୟ ଈଶ୍ୱରଙ୍କ ଦାସ ଦାସୀ ମାନେ, ସଦା ସର୍ବଦା ପ୍ରଭୁରେ ଆମମାନଙ୍କର ଜୀବନ କାଟିବା ଆବଶ୍ୟକ ଅଟେ। ଏଣୁ ପ୍ରଥମ ତୀମଥି ତାର 1 ଅଧ୍ୟାୟ 1ରୁ 2 ଯଦି ଆପଣମାନେ ପଢିବେ, ଦେଖିବେ ସେଇଠି ଲେଖାଯାଇଛି, ଏଇ ଅନୁଗ୍ରହ ଦିନ, ବର୍ଷ, ମାସ ପାଇଅଛୁ, ତାହେଲେ ଆମେ କଣ କରିବାକୁ ପଡିବ? ଯୋଉ ଦିନ, ଯୋଉ ବର୍ଷ, ଯୋଉ ମାସ ଆଜି ଆମେ ପାଇଛୁ, ଏଇଥିପାଇଁ ଆମେ କଣ କରିବା ନା ସେଇଠି ପାଉଲ କହନ୍ତି, ସେଇଦିନ ତାହାଙ୍କର ପ୍ରିୟତମ ପୁତ୍ର ତୀମଥିଙ୍କୁ ପତ୍ର ଭାବରେ ଲେଖି ଜଣାଇଥିଲେ। କଣ ବୋଲି ନା ଜୀବନ ସମ୍ବନ୍ଧୀୟ ପ୍ରତିଜ୍ଞା ଅନୁସାରେ ଈଶ୍ୱରଙ୍କର ଇଚ୍ଛା ଦ୍ୱାରା ଖ୍ରୀଷ୍ଟ ଯୀଶୁଙ୍କର ଜଣେ ପ୍ରେରିତ। ଆଉ ସେ ପାଉଲ କିପରି ମଣ୍ଡଳୀର ଯତ୍ନ ନେବେ ଏବଂ କିପରି ପ୍ରଭୁଙ୍କର ଅନୁଗ୍ରହରେ ପାଇଥିବା ସକଳ କାର୍ଯ୍ୟକୁ ସେ ମଣ୍ଡଳୀ ଉପରେ ରାଜତ୍ୱ କରିବ ବା ମଣ୍ଡଳୀ ଉପରେ କାର୍ଯ୍ୟ କରାଇବ, ସେଇଥିପାଇଁ ଆଉ ସାଧୁ ପାଉଲ ତୀମଥିକୁ ସେହି କଥା କହିଥିଲେ। ଏଣୁ ପ୍ରିୟ ଈଶ୍ୱରଙ୍କ ଦାସ ଦାସୀ ମାନେ, ଆଜି ଆମ ଜୀବନରେ ଏଇ ଦିନ ମାନଙ୍କରେ ଖ୍ରୀଷ୍ଟୀୟ ବିଶ୍ୱାସରେ, ଖ୍ରୀଷ୍ଟୀୟ ଆଚରଣରେ ଆମ୍ଭେମାନେ ସଦା ସର୍ବଦା ପରିଚାଳିତ ହେବା ଆବଶ୍ୟକ ଅଟେ। ପିତା ଈଶ୍ୱର ଓ ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ଅନୁଗ୍ରହ, ଦୟା, ଶାନ୍ତି ତୁମ୍ଭ ପ୍ରତି ବର୍ତ୍ତୁ ବୋଲି କହୁଅଛନ୍ତି ଏବଂ ଆମ୍ଭମାନଙ୍କୁ ମଧ୍ୟ ସ୍ମରଣ କରିବାକୁ ପଡ଼ିବ ଯେ ତୁମ୍ଭଠାରେ ଈଶ୍ୱରଙ୍କର ଯେଉଁ ଅନୁଗ୍ରହ ଦାନ ଅଛି, ତା ପୁନଃ ପ୍ରଜ୍ୱଳନ କରିବାକୁ ପଡ଼ିବ। ଯୋଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ଅନୁଗ୍ରହ ଦେଇ ବଞ୍ଚାଇଛନ୍ତି, ଆହୁରି ଆମେ ପ୍ରଭୁଙ୍କର ସେବା ପାଇଁ ଉତ୍ସାହିତ ହେବା, ଆଗ୍ରହୀ ହେବା ଏବଂ ଆମେ ପବିତ୍ରୀକୃତ ହେବା। ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ପାଇ ଆମେ ସେହି ପ୍ରକାର ଆଚରଣ କରିବାକୁ ପଡ଼ିବ। ପ୍ରିୟ ଈଶ୍ୱରଙ୍କ ଦାସ ଦାସୀ ମାନେ, ଦ୍ୱିତୀୟ ତୀମଥି ତାର 1ର 6ରେ ତାହା ଲେଖାଯାଇଅଛି। ଏଣୁ ପ୍ରିୟ ଈଶ୍ୱରଙ୍କ ଦାସ ଦାସୀ ମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହକୁ ଆମେ ପୁନର୍ପ୍ରଜ୍ୱଳନ କରିବା, ଆହୁରି ଆତ୍ମିକ ଜୀବନ ସଜାଇବା। ମୋ ଠାରେ କଣ ଅନ୍ଧକାର ବିଷୟ ଅଛି, କଣ ମନ୍ଦ ବିଷୟ ଅଛି? ମୁଁ ଜଣେ ପାପୀ ହେଲେ ବି ପ୍ରଭୁ ମତେ ଅନୁଗ୍ରହ ଦେଲେ, ତାହେଲେ ଏଇ ବର୍ଷ ମୋ ପାଇଁ, ମୋ ଜୀବନରେ ଗୋଟିଏ ଅନୁଗ୍ରହ ବର୍ଷ। ତାହେଲେ ମୁଁ ସମ୍ପୂର୍ଣ୍ଣ ପରିବର୍ତ୍ତିତ ହେବି, ପ୍ରଭୁଙ୍କର ନିକଟବର୍ତ୍ତୀ ହେବି ବୋଲି ଆମେ ବି ସ୍ଥିରବଦ୍ଧ ହେବା। ଜୀବନରେ ଅନେକ ଉତ୍ଥାନ ପତନ ଅଛି, ତଥାପି ସେଇ ପତନ ମଧ୍ୟରେ ଆମେ କେବେ ବି ଭୀତ ହେବା ନାହିଁ, ଭୟ କରିବା ନାହିଁ, ବରଂ ପ୍ରଭୁଙ୍କ ଉପରେ ନିର୍ଭର ରଖି ଆମେ ପରିଚାଳିତ ହେବାକୁ ପଡ଼ିବ। ପ୍ରିୟ ଈଶ୍ୱରଙ୍କ ଦାସ ଦାସୀ ମାନେ, କାହିଁକି ନା ସେଇଠି ଲେଖା ହେଇଛି, ଯୋଉ ଅନୁଗ୍ରହ ଦାନ ପାଇଅଛୁ ତା ପୁନର୍ପ୍ରଜ୍ୱଳନ କରିବା, ତାହା ହଉଛି ଆମମାନଙ୍କର କର୍ତ୍ତବ୍ୟ। ପୁନଃ ପ୍ରଜ୍ୱଳନ କରିବା, ପ୍ରଭୁଙ୍କୁ ଆହୁରି ଅଧିକରୁ ଅଧିକ ଧନ୍ୟବାଦ ଦେବା। ଦୁଃଖରେ ବି ସୁଖରେ ବି ପ୍ରଭୁଙ୍କ ନିକଟବର୍ତ୍ତୀ ହେବା ଆମମାନଙ୍କର ଆବଶ୍ୟକ ଅଟେ। ଏଣୁ ଲେଖାଯାଏ ସେଇ ତିମୋଥିରେ 1:9ରେ ମଧ୍ୟ, ସେ ଆମ୍ଭମାନଙ୍କୁ ପରିତ୍ରାଣ କରିଅଛନ୍ତି। ସେ ପ୍ରଭୁ ଆମମାନଙ୍କୁ ଉଦ୍ଧାର କଲେ, ପରିତ୍ରାଣ କଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଇଚ୍ଛା ଅନୁସାରେ ଆମ୍ଭମାନଙ୍କୁ ସମସ୍ତ ସମସ୍ୟାରୁ ମଧ୍ୟ ରକ୍ଷା କରି ଆଣିଅଛନ୍ତି। ଏଣୁ ପ୍ରିୟ ଈଶ୍ୱରଙ୍କ ଦାସ ଦାସୀ ମାନେ, ଆଉ ଯଦି ସେ ପରିତ୍ରାଣ କରିଅଛନ୍ତି ଆଉ ପବିତ୍ର ଆହ୍ୱାନରେ ଆହ୍ୱାନ କରିଅଛନ୍ତି, ଆମ୍ଭମାନଙ୍କର କର୍ମ ଅନୁସାରେ ସେ ତାହା କରିନାହାନ୍ତି, ମାତ୍ର ତାହାଙ୍କର ନିଜ ସଂକଳ୍ପ, ନିଜ ଇଚ୍ଛାରେ ଅନୁଗ୍ରହ ଅନୁସାରେ ଅନୁଗ୍ରହ ଦେଇଅଛନ୍ତି। ଆଉ ସେଇ ଅନୁସାରେ ଆମେ ବି ଜୀବନ କାଟିବା ଆବଶ୍ୟକ। ପ୍ରିୟ ଈଶ୍ୱରଙ୍କ ଦାସ ଦାସୀ, ଏଇ ଅନୁଗ୍ରହ ଅନାଦି କାଳରୁ ପିତା ପରମେଶ୍ୱର ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଆମମାନଙ୍କ ନିମନ୍ତେ ଦେଇଅଛନ୍ତି। ତାହେଲେ ଆମେ ଯୀଶୁଙ୍କ ଦେଇ ପରିଚାଳିତ ହେବା ଆଉ ପ୍ରଭୁ ଯୀଶୁଙ୍କୁ ଲକ୍ଷ୍ୟ କରିବା, ତାଙ୍କ ଇଚ୍ଛାରେ ଆମେ ଚାଲିବା, ତାହେଲେ ନିଶ୍ଚୟ ଆମେ ତାଙ୍କର ବିଶ୍ୱାସୀ ବିଶ୍ୱାସୀ ମାନେ ହୋଇପାରିବା ଏବଂ ଆମମାନଙ୍କର ଜୀବନ ପ୍ରଭୁଙ୍କ ଦ୍ୱାରା ମଧ୍ୟ ପରିଚାଳିତ ହେବ। Baga isamlan batte nyalem benden udan buangai bagangai nyanata nyanata ଆମେ ଝୁଣ୍ଟି ପଡ଼ିବା। ଯଦି ପ୍ରଭୁଙ୍କର ଇଚ୍ଛାରେ ଆମେ ଚାଲିବା, ପ୍ରଭୁ ଆମମାନଙ୍କୁ ଆହ୍ୱାନ କରିଛନ୍ତି, ଅନୁଗ୍ରହ ଦେଇଛନ୍ତି, ତାହା ଯଦି ଜାଣି ପ୍ରଭୁଙ୍କ ଇଚ୍ଛା ଅନୁସାରେ ଚାଲିଲେ, ନିଶ୍ଚୟ 365 ଦିନ ଆମକୁ ଜଣା ପଡ଼ିବ ନାହିଁ। ପ୍ରଭୁ ଆମମାନଙ୍କୁ ନିରାପଦରେ ଗୋଟିଏ ଦିନ ପରେ ଗୋଟିଏ ଦିନ, ମାସ ପରେ ମାସ ଆମମାନଙ୍କର ଜୀବନରେ ପ୍ରଭୁ ଅନୁଗ୍ରହ ଦେଇ ପରିଚାଳନା କରିବେ। ଏଣୁ ପ୍ରିୟ ଈଶ୍ୱରଙ୍କ ଦାସ ଦାସୀମାନେ, ଆସନ୍ତୁ ଏଇ ଦିନମାନଙ୍କରେ ପ୍ରଭୁଙ୍କୁ ସେବା କରିବା, ଉପାସନା କରିବା ଏବଂ ତାଙ୍କର ନିକଟବର୍ତ୍ତୀ ହେବା ଆମ୍ଭମାନଙ୍କର ଆବଶ୍ୟକ ଅଟେ। ଏଣୁ ଲେଖାଯାଏ ଏଫିସୀୟର 2:8ରେ ମଧ୍ୟ, ଅନୁଗ୍ରହ ବିଶ୍ୱାସ ଦ୍ୱାରା ତୁମ୍ଭେମାନେ ପରିତ୍ରାଣ ପାଇଅଛ। Asuyeman adirnan batti ambin danap drabana nyangle. Asuyeman adirnai ଆମେ ଯୀଶୁଙ୍କୁ ବିଶ୍ୱାସ କରିଛୁ। ଏଇଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କର ଜୀବନରେ ଅନୁଗ୍ରହ ଦେଇଥିବା ହେତୁ ଆଜି ଆମ୍ଭେମାନେ ଉଦ୍ଧାର ପାଇଲୁ, ମୁକ୍ତି ପାଇଲୁ, ପରିତ୍ରାଣ ପାଇଲୁ। ପ୍ରିୟ ଈଶ୍ୱରଙ୍କ ଦାସ ଦାସୀମାନେ, ଏଇଥିପାଇଁ ଆସନ୍ତୁ, ଉଦ୍ଧାର ପାଇଥିବା ଜୀବନ ଏକ ପରିବର୍ତ୍ତିତ ଜୀବନ ହେବା ଦରକାର। ଯଦି ବିପଦରେ ଉଦ୍ଧାର ପାଇବ ଏକ ସରିତିnya yerra titikna neila rabang nai jao kitung nasu batinyen mengling gamle anle nete anganti wan tulaban yerben, ସେଇ ଦିନଠୁ କିଛି ଆମ ହାତରେ ଅସ୍ତ୍ର ଧରିକି ଆମେ ଯାଇଥାଉ। ଠିକ ସେହିପରି ଜଣେ ବିଶ୍ୱାସୀ ଯଦି ପ୍ରଭୁଙ୍କ ଦେଇ ଆମେ ପରିତ୍ରାଣ ପାଇଛୁ, ଯୀଶୁଙ୍କର ଅନୁଗ୍ରହ ଦେଇ ପରିତ୍ରାଣ ପାଇଛୁ, ତାହେଲେ ଖ୍ରୀଷ୍ଟୀୟ ଜୀବନ କାଟିବା ଆବଶ୍ୟକ। ପ୍ରିୟ ଈଶ୍ୱରଙ୍କ ଦାସ ଦାସୀମାନେ, ତାହେଲେ ଈଶ୍ୱର ମଧ୍ୟ ମହିମାନ୍ବିତ ହେବେ, ସେ ଆମମାନଙ୍କ ସହିତରେ ରହିବେ। ଆମେ ଯଦି ତାଙ୍କ ଉପରେ ବିଶ୍ୱାସ ରଖିଲୁ, ଭରସା ରଖିଲୁ ଆଉ ତାଙ୍କ ଇଚ୍ଛା ଅନୁସାରେ ଚାଲିଲୁ, ତାହେଲେ ଈଶ୍ୱର ମଧ୍ୟ ଆମମାନଙ୍କ ସହିତରେ ରହିବେ। କାରଣ ଯାକୁବ ପୁସ୍ତକରେ ଲେଖାଯାଏ 4:8ରେ, ତୁମ୍ଭେମାନେ ତାହାଙ୍କର ନିକଟବର୍ତ୍ତୀ ହୁଅ, ସେଥିରେ ସେ ତୁମମାନଙ୍କର ନିକଟବର୍ତ୍ତୀ ହେବେ। ପ୍ରଥମେ ଆମେ ତାହାଙ୍କ ନିକଟକୁ ଯିବାକୁ ପଡ଼ିବ। କେବେ ବି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜାଣିଲେ ମଧ୍ୟ ଆମମାନଙ୍କର ନିକଟକୁ ଆସିବେ ନାହିଁ। ଆମେ ପ୍ରଥମେ ତାଙ୍କ ନିକଟକୁ ଗଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ଆମମାନଙ୍କ ସହିତରେ ରହିବେ। ଏଇଥିପାଇଁ ଆମେ ପରିବର୍ତ୍ତିତ ହେବା ଦରକାର, ଏକ ନୂଆ ସ୍ୱଭାବ ହେବା ଦରକାର, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପରି ମନ ହେବା ଦରକାର। ସେଇ ମନ ନେଇ ଯଦି ଏଇ ବର୍ଷରେ ଈଶ୍ୱରଙ୍କ ନିକଟବର୍ତ୍ତୀ ହେବା, ତାହେଲେ ନିଶ୍ଚୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କର ଜୀବନରେ, ଆମମାନଙ୍କର ପରିବାରରେ, ଆମମାନଙ୍କର ବଂଶ ଉପରେ, ଆମମାନଙ୍କର ମଣ୍ଡଳୀ ସହିତରେ ମଧ୍ୟ ପରମେଶ୍ୱର ସର୍ବଦା ରହିବେ। ଏଇଥିପାଇଁ ପ୍ରିୟ ଈଶ୍ୱରଙ୍କ ଦାସ ଦାସୀମାନେ, ସଦା ସର୍ବଦା ପ୍ରଭୁଙ୍କ ନିକଟବର୍ତ୍ତୀ ହୋଇ ବିଶ୍ୱାସର ସହିତ ଆମ୍ଭେମାନେ ପରିଚାଳିତ ହେବା ଆବଶ୍ୟକ ଅଟେ। କାରଣ ସେଇ ରୋମୀ 5:21ର ଦ୍ୱିତୀୟ ଅଂଶରେ ଲେଖାଯାଇଛି, ଅନୁଗ୍ରହ ମଧ୍ୟ ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଅନନ୍ତ ଜୀବନଦାୟକ ଧାର୍ମିକତା ଦାନ ରାଜତ୍ୱ କରିବ ବୋଲି ଲେଖାଯାଇଛି। Butinte asuiman nyangle kitung lengan dakutin eteden ଧାର୍ମିକତା ଦାନ danir dirna asuyim tanai tian aninala nengkan nyangte. କାହିଁକି ସେ ଜଣେ ବିଶ୍ୱାସୀ, ଖ୍ରୀଷ୍ଟଙ୍କର ଦାସ ଦାସୀ, ତାହେଲେ ସେ ଧାର୍ମିକ ହେବ। ଧାର୍ମିକ କେହି ନାହିଁ, କେବଳ ଜଣେ ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଧାର୍ମିକ। ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରନ୍ତି, ସେମାନେ ବି ଧାର୍ମିକ ହେବେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପରି ଯେଉଁମାନେ ମନ ପାଇବେ ଆଉ ସେମାନେ ଧାର୍ମିକ ବୋଲି ପୁତ୍ର ପରମେଶ୍ୱର ଗ୍ରହଣ କରିବେ ଏବଂ ସେଇ ଧାର୍ମିକତାର ଦାନ ଅଧିକାର ସେଇ ବିଶ୍ୱାସୀ ମାନଙ୍କୁ ପ୍ରଦାନ କରିବେ। ଏଣୁ ପ୍ରିୟ ଈଶ୍ୱରଙ୍କ ଦାସ ଦାସୀ ମାନେ, ଆମ ଜୀବନରେ ସେଇ ଧାର୍ମିକତା ଆଉ ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପରିତ୍ରାଣକୁ ସ୍ମରଣ କରି ଆଚରଣ କରିବା, ତାହେଲେ ନିଶ୍ଚୟ ପ୍ରଭୁ ଆମ୍ଭମାନଙ୍କୁ ସାହାଯ୍ୟ କରିବେ। ଯେଡ଼େ ବଡ଼ ଦୁଷ୍ଟ ହେଉନା କାହିଁକି, ଯେଡ଼େ ବଡ଼ ପାପୀ ହେଉନା କାହିଁକି, ଯିରିମିୟରେ ଲେଖା ଅଛି, ଦୁଷ୍ଟ ଯଦି ଆପଣାର ସଂକଳ୍ପକୁ ପରିତ୍ୟାଗ କରି ଯଦି ସେ ଫେରି ଆସିବ, ତାହେଲେ ସେ ବଞ୍ଚିବ ବୋଲି ଲେଖା ହେଇଛି। ଦୁଷ୍ଟ ବ୍ୟକ୍ତି ଯେଡ଼େ ବଡ଼ ପାପୀ ହଉ, ଯେଡ଼େ ବଡ଼ ଦୁଷ୍ଟ ହଉ, ଯଦି ମନ ପରିବର୍ତ୍ତନ କରି ପ୍ରଭୁଙ୍କ ନିକଟକୁ ଫେରିଯିବା, ତାହେଲେ ସେ ବଞ୍ଚିବ। ଏଣୁ ପ୍ରିୟ ଈଶ୍ୱରଙ୍କ ଦାସ ଦାସୀ ମାନେ, ବଞ୍ଚାଇବ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟ। ସେଇ ବାକ୍ୟକୁ ସ୍ମରଣ କରିବା, ମନେ ରଖିବା ଏବଂ ମନ ପରିବର୍ତ୍ତନ କରିବା, ତାହେଲେ ନିଶ୍ଚୟ ଆମ୍ଭମାନଙ୍କର ଶରୀର, ଆମମାନଙ୍କର ମନ, ପ୍ରାଣ କଣ ହେବ? ବଞ୍ଚିବ ପ୍ରଭୁଙ୍କ ଅନୁଗ୍ରହରେ। ଏଣୁ ପ୍ରିୟ ଈଶ୍ୱରଙ୍କ ଦାସ ଦାସୀ ମାନେ, ସଦା ସର୍ବଦା ପ୍ରଭୁରେ ଜୀବନ କାଟିବା ଏବଂ ପ୍ରଭୁଙ୍କର ବାଧ୍ୟ ହେବା, ତାଙ୍କର ଇଚ୍ଛା ଜାଣିବା ଏବଂ ଏହି ବର୍ଷରେ ତାଙ୍କ ଇଚ୍ଛା ଅନୁସାରେ ଚାଲିଲେ ନିଶ୍ଚୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କୁ ସାହାଯ୍ୟ କରିବେ। ଏଣୁ ଶେଷରେ ଗୋଟିଏ କହିବାକୁ ଚାହେଁ, ଯାହାକି 30 ଗୀତ 5 ପଦରେ ଲେଖାଯାଏ, କାରଣ ତାହାଙ୍କର କ୍ରୋଧ କ୍ଷଣକାଳ ସ୍ଥାୟୀ, ତାହାଙ୍କର ଅନୁଗ୍ରହରେ ଜୀବନ ଥାଏ। ସେ ଯଦି ରାଗନ୍ତି ବି ପ୍ରଭୁ କାହିଁକି ରାଗିବେ ନା ଯେତେବେଳେ ଆମେ ଅବାଟରେ ଯାଇଥାଉ। କେତେବେଳେ ରାଗିବେ ନା ଯେତେବେଳେ ଆମ୍ଭେମାନେ ପାପ କରିଥାଉ। କେତେବେଳେ ରାଗିବେ ନା ଯେତେବେଳେ ସମ୍ପୂର୍ଣ୍ଣ ଆମେ ଯୀଶୁଙ୍କ ଠାରୁ ଦୂରକୁ ଯାଇଥାଉ, ଅଲଗା ଚିନ୍ତା କରିଥାଉ, ସେହି ସମୟରେ ପ୍ରଭୁ ହୁଏତ ଆମ ପାଇଁ କ୍ରୋଧାନ୍ୱିତ ହେବେ। କିନ୍ତୁ ସେଇଠି ଲେଖା ହେଇଛି, ସେ ଅଳ୍ପ ସମୟ ପାଇଁ ହୁଏତ ଆମ ପ୍ରତି ରାଗିବେ, ତାପରେ କଣ କରିବେ? ତାହାଙ୍କର ଅନୁଗ୍ରହରେ ଜୀବନ ଥାଏ। ଯୋଉ ଅନୁଗ୍ରହ, ମୁଁ ମରିବା କଥା, ମୁଁ ପାପ କଲି, ମୁଁ ଦଣ୍ଡ ପାଇବି, ମୁଁ ପାପ କଲି, ମୁଁ ମରିବି, କିନ୍ତୁ ନ ମରି ପ୍ରଭୁ ମତେ ଆହୁରି ବଞ୍ଚିବାର ସୁଯୋଗ ଦେଇଛନ୍ତି, ତା ଏକ ମୋ ପାଇଁ ଅନୁଗ୍ରହ ଅଟେ। ତାହାକୁ କୁହାଯାଏ ଅନୁଗ୍ରହ ଜୀବନ। ମୋର କୌଣସି ଶକ୍ତି ନାହିଁ, କୌଣସି ଅଧିକାର ନାହିଁ, କୌଣସି ଉତ୍ତମତା ନାହିଁ, ବଞ୍ଚିବା ପାଇଁ ମୁଁ ମରିବା କଥା, କିନ୍ତୁ ପ୍ରଭୁ ମତେ ବଞ୍ଚାଇଲେ, ତା ହଉଛି ଅନୁଗ୍ରହ। ଆଉ ସେଇ ବଞ୍ଚିବାର ଯୋଉ ସୁଯୋଗ ପାଇଛୁ, ତା ଅନୁଗ୍ରହ ଜୀବନ ପାଇଛୁ, ଅନୁଗ୍ରହରେ ବଞ୍ଚିଛୁ, ଏଇଥିପାଇଁ କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ଵାରା। ଏଣୁ ପ୍ରିୟ ଈଶ୍ୱରଙ୍କ ଦାସ ଦାସୀ ମାନେ, ହୁଏତ ପ୍ରଭୁ ମଧ୍ୟ କିଛି ସମୟ ଅପେକ୍ଷା କରିବେ। ଯଦି ଆମଠାରେ କୌଣସି ଉତ୍ତମ ଗୁଣ ନଥିବ, ଆଉ ନିଶ୍ଚୟ ଆମେ ମଧ୍ୟ ମୃତ୍ୟୁବରଣ କରିବା। କାରଣ ଆଉ ଯଦି ଆମେ ଦେଖିବା, ସେଇ ଲୂକ ପୁସ୍ତକ 13:6ରୁ 9ରେ ପଢିଲେ ଅଫଳନ୍ତି ଡିମ୍ବୁରି ଗଛର ଉଦାହରଣ ଲେଖା ହେଇଛି। ପ୍ରଭୁ ଯୀଶୁ ଗଲେ, ଦେଖିଲେ ଯେ ସେଇ ଗଛରେ ଫଳ ନାହିଁ। ତାପରେ ଯୋଉ ଯିଏ ମାଲିକ ଥିଲା, ସେଇ କ୍ଷେତର ଦାୟିତ୍ୱରେ ଥିଲା, ତା କହିଲେ, ଏ ଗଛରେ ତ ଫଳ ନାହିଁ, ଆକୁ କଣ କର, କାଟିଦିଅ। କିନ୍ତୁ ମାଳି କହିଲେ, ସେଇ କ୍ଷେତର ଜଗୁଆଳି କହିଲା, ନାଇଁ ପ୍ରଭୁ, ଏ ବର୍ଷ ପାଇଁ ଅପେକ୍ଷା କର, ମୁଁ ଆକୁ ଖତ ମୁତ ଦେବି, ଜଳ ଦେବି, ତାପରେ ଆଉ ଯଦି ଫଳ ନ ହୁଏ, ଆସନ୍ତା ବର୍ଷରେ କଣ କରିବା? କାଟିଦେବା। ଯଦି ଫଳୁଛି ତ ଭଲ, ନ ଫଳିଲେ ଆମେ କାଟିଦେବା। ତ ପ୍ରିୟ ଈଶ୍ୱରଙ୍କ ଦାସ ଦାସୀ ମାନେ, କହିବାର ଅର୍ଥ, ହୁଏତ ବର୍ଷେ, 2 ବର୍ଷ, 3 ବର୍ଷ, 4 ବର୍ଷ, ଚାହୁଁ ଚାହୁଁ 50 ବର୍ଷ ଆମେ ଭକ୍ତି ହେଇଯିବା, 50 ବର୍ଷ ହେଇଯିବା, ଯଦି ଆମଠାରେ କୌଣସି ପରିବର୍ତ୍ତନ ନାହିଁ, କୌଣସି ଉତ୍ତମତା ନାହିଁ, ତାହେଲେ ପ୍ରଭୁ ମଧ୍ୟ ଆଉ ସମ୍ଭାଳିବେ ନାହିଁ, ଏଇ ଗଛକୁ କାଟିଦିଅ, ନିଆଁରେ ପକେଇ ଦିଅ ବୋଲି କହିବେ। ଏଇଥିପାଇଁ ପ୍ରିୟ ଈଶ୍ୱରଙ୍କ ଦାସମାନେ, ଆମେ ଯୋଉ ବଞ୍ଚୁଛୁ, ମୁଁ ଗିର୍ଜା ନ କଲେ ବି ମୋର ଜ୍ୱର ନାହିଁ, ବେମାର ନାହିଁ, ଭଲ। ପ୍ରଭୁ ତୁମକୁ ଅନୁଗ୍ରହ ଦେଉଛନ୍ତି, ସେ ଅନୁଗ୍ରହ ପାଇ ଗର୍ବ କରନ୍ତୁ ନାହିଁ। ଯଦି ପ୍ରଭୁ ଅନୁଗ୍ରହ ଦେଉ ଦେଉ ଆଉ ଫଳ ଦେଖା ନ ଯିବ, ନିଶ୍ଚୟ କଟାଯିବ। ଏଥିପାଇଁ ପରିବର୍ତ୍ତନର ଉପଯୁକ୍ତ ଫଳ ଉତ୍ପନ୍ନ କରିବା ଆମମାନଙ୍କର ଆବଶ୍ୟକ ଅଟେ। ଯୋହନ ପୁସ୍ତକରେ ଲେଖାଯାଇଛି, ପରିବର୍ତ୍ତନର ଉପଯୁକ୍ତ ଫଳ ଉତ୍ପନ୍ନ କରି ପ୍ରଭୁଙ୍କ ପାଇଁ ବଢିବା। ପ୍ରିୟ ବିଶ୍ୱାସ ବିଶ୍ୱାସିନୀ ମାନେ, ତାହେଲେ ଈଶ୍ୱରଙ୍କ ରାଜ୍ୟରେ ଆମେ ଧାର୍ମିକତାର ଅଧିକାର ପାଇବା ଏବଂ ତାହାଙ୍କ ସହିତ ତାଙ୍କର ପ୍ରଶଂସା କରିବା। ନଚେତ ଆମ୍ଭେମାନେ ଦଣ୍ଡ ପାଇବା। ତାଙ୍କର ଆଜ୍ଞାକୁ ନ ଶୁଣିଲେ, ବାକ୍ୟକୁ ଗ୍ରହଣ ନ କଲେ ଆମେ ଆଉ ବଞ୍ଚିବା ନାହିଁ, ବରଂ ମରିବା। ତେଣୁ ଆସନ୍ତୁ, ଏଇ ଦିନ ମାନଙ୍କରେ ପ୍ରଭୁଙ୍କୁ ଭୟ କରି ଅନୁଗ୍ରହର ଦିନରେ ଅନୁଗ୍ରହ ଜୀବନ ପାଇଛୁ, ଅନୁଗ୍ରହ ସମୟ ପାଇଛୁ, ତାହେଲେ ନିଜକୁ ନମ୍ର କରିବାକୁ ପଡିବ। ମୋଶା କାହିଁକି ଅନୁଗ୍ରହ ପାଇଲେ ପରମେଶ୍ୱରଙ୍କ ଦୃଷ୍ଟିରେ? ସେଇ ସୁନା ପଦରେ ଅଛି, ମୋଶା ପୃଥିବୀର ସମସ୍ତ ଲୋକମାନଙ୍କ ଠାରୁ ସେ ନମ୍ର ଥିଲେ। ତାହେଲେ ସେଇ ନମ୍ର ଯଦି ଆମ ଜୀବନରେ ଅଛି, ତାହେଲେ ପ୍ରିୟ ଈଶ୍ୱରଙ୍କ ଦାସ ଦାସୀ ମାନେ, ଆମେ ବି ପ୍ରଭୁଙ୍କ ଦୃଷ୍ଟିରେ ଅନୁଗ୍ରହ ପାଇବା। ଯଦି ଗର୍ବ ରହିବ, କେବେ ବି ଆମ ଜୀବନରେ ଅନୁଗ୍ରହ ଆସିବ ନାହିଁ। ଏଣୁ ହିତୋପଦେଶ ତାର 12 ଅଧ୍ୟାୟ 2 ପଦରେ ଲେଖା ହେଇଛି, କିଏ ଅନୁଗ୍ରହ ପାଇବ? ସଦା ପ୍ରଭୁଙ୍କ ଠାରୁ କିଏ ଅନୁଗ୍ରହ ପାଇବ ନା ଯିଏ ସତ୍ ଲୋକ, ଯିଏ ସତ୍ୟ ଲୋକ, ଯିଏ ସତ୍ ଆଚରଣ କରିବ, ଯିଏ ସଦା ପ୍ରଭୁଙ୍କୁ ଭୟ କରିବ, ସେଇ ବ୍ୟକ୍ତି ହିଁ ଅନୁଗ୍ରହ ପାଇବ। ଏଇଥିପାଇଁ ଆସନ୍ତୁ, ସତ୍ୟ ଆଚରଣ କରିବା, ପ୍ରଭୁଙ୍କୁ ଭୟ କରିବା, ସଦା ପ୍ରଭୁଙ୍କ ଠାରେ ଆମେ ପରିଚାଳିତ ହେବା, ତାହେଲେ ଆମ ଜୀବନରେ ଅନୁଗ୍ରହ ଆସିବ। ଏଇଥିପାଇଁ ପ୍ରିୟ ଈଶ୍ୱରଙ୍କ ଦାସ ଦାସୀ ମାନେ, ନମ୍ରତାର ସହିତ, ପବିତ୍ରତାର ସହିତ ଏବଂ ସତ୍ୟତାରେ ପ୍ରଭୁ ଭୟ ଜୀବନ କାଟିବା। ପ୍ରଭୁଙ୍କ ଠାରୁ ଆମେ ଅନୁଗ୍ରହ, ଆଶୀର୍ବାଦ, ଆମ ଜୀବନରେ ପ୍ରଚୁର ମଙ୍ଗଳ ପ୍ରାପ୍ତ ହେବା। ପ୍ରଭୁ ଅଳ୍ପ ବାକ୍ୟରେ ପ୍ରତ୍ୟେକଙ୍କୁ ଅନୁଗ୍ରହ କରନ୍ତୁ। କହିବାରେ ଯଦି କିଛି ତ୍ରୁଟି ଅଛି, ମୋତେ କ୍ଷମା କରିବେ। ହୁଏତ ସମୟ ଅଧିକ ମୁଁ କହିଦେଇଥିବି, ମୋତେ କ୍ଷମା କରିବେ। ପ୍ରଭୁ ମୋତେ କ୍ଷମା କରନ୍ତୁ, ଆପଣମାନେ ମଧ୍ୟ ମୋତେ କ୍ଷମା କରିବେ। ଏଇ ବାକ୍ୟ ଅନୁସାରେ ନିଜକୁ ଜୀବନ ପରିଚାଳନା କରିବା ପାଇଁ ମଧ୍ୟ ଚେଷ୍ଟା କରିବା। ସମସ୍ତଙ୍କୁ ନମସ୍କାର।